ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣଙ୍କ କଳ୍ପତରୁ ରାଷ୍ଟ୍ରରେ। ଆଜି ଆମେ ଆଲୋଚନା କରିବା କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷଙ୍କର ମାର୍ଚ୍ଚ ମାସର 2026 ମସିହା ରେଜଲ୍ଟ ସେମାନଙ୍କ ପାଇଁ କିଭଳି ଭାବରେ ରହିବ, ଯେମିତି ସ୍ୱାସ୍ଥ୍ୟ, ଆପଣଙ୍କର ଆର୍ଥିକ ସ୍ଥିତି, ଏଜୁକେସନ୍, କମ୍ପିଟିସନ୍, ଜବ୍ ପାଇଁ ବା କୌଣସି ଜିନିଷ ପାଇଁ କମ୍ପିଟିସନ୍ କରୁଛନ୍ତି, ବ୍ୟବସାୟ ଏବଂ କାର୍ଯ୍ୟସ୍ଥଳୀ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତା ପୂର୍ବରୁ ଗୋଟେ ଇନଫର୍ମେସନ୍ ଆପଣଙ୍କୁ, ଯଦି ଆପଣଙ୍କୁ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଆଗାମୀ ସମୟରେ କେଉଁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି। ପ୍ଲେ ଲିଷ୍ଟ ଏବଂ ଡେସ୍କ୍ରିପସନ୍ରେ ଯାଇ ଆପଣ 2026 ମସିହାର ସମ୍ପୂର୍ଣ୍ଣ ରାଶିଫଳ ସହିତ ରାଶିଜାତ ବ୍ୟକ୍ତି ବିଶେଷ କିଭଳି ଭାବରେ ହୋଇଥାନ୍ତି ସେ ବିଷୟରେ ମଧ୍ୟ ଯାଇ ମଧ୍ୟ ଆପଣ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷଙ୍କର ମାର୍ଚ୍ଚ ମାସ ରେଜଲ୍ଟ କେମିତି ରହିବ ସେମାନଙ୍କ ପାଇଁ। ଆପଣ ଦେଖନ୍ତୁ, ଲଗ୍ନ ବା ରାଶି ଉପରେ ପାଞ୍ଚଟି ଗ୍ରହଙ୍କର ପ୍ରଭାବ ରହିଛି ଏବଂ ରାଶି ବା ଲଗ୍ନେଶ ଦ୍ୱିତୀୟ ଭାବରେ ରହିଛନ୍ତି। ଦ୍ୱିତୀୟ ସ୍ଥାନ ଗୋଟେ ମାରକ ସ୍ଥାନ ଏବଂ ଲଗ୍ନ ଉପରେ ଅଷ୍ଟମାଧିପତି, ସପ୍ତମାଧିପତି ଏ ଦୁଇଟି ଗ୍ରହ ଏଠି ରହିଛନ୍ତି। ରାହୁ ମଧ୍ୟ ରହିଛନ୍ତି ଏଠି। ସେ ଦୃଷ୍ଟିକୋଣରୁ ଯଦି ଦେଖାଯାଏ ତାହେଲେ ଆପଣଙ୍କର ହେଲ୍ଥ ଓଭରଅଲ୍ ସେତେ ଭଲ ରହିବନି, କାରଣ ଲଗ୍ନେଶ ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ଅଷ୍ଟମେଶଙ୍କର ଏଠି ସ୍ଥିତି ରହିଛି ଏବଂ ସପ୍ତମେଶ ମଧ୍ୟ ଏଠି ରହିଛନ୍ତି ଏବଂ ମଙ୍ଗଳ ଗୋଟିଏ ଉଗ୍ର ଏବଂ ପାପ ଗ୍ରହ, ଏ ଲଗ୍ନ ପାଇଁ ଭଲ ଗ୍ରହ ନୁହେଁ, ସେ ମଧ୍ୟ ଏଠାରେ ରହିଛନ୍ତି। ସେ ଦୃଷ୍ଟିକୋଣରୁ ଦେଖିଲେ ଓଭରଅଲ୍ ହେଲ୍ଥ ଏ ମାସରେ ସେତେ ଭଲ ରହିବନି, ଆଭରେଜ୍ ରହିବ। କାହିଁକିନା ନବମାଧିପତି ଶୁକ୍ରଙ୍କର ଏଠି ସ୍ଥିତି, ସେ ବାଲାନ୍ସ କରିବ ପରିସ୍ଥିତିକୁ ଶୁଭ ଗ୍ରହ ହୋଇ। ବୁଧ ମଧ୍ୟ ଏଠି ରହିଛନ୍ତି, ସେ ଗୋଟେ ଶୁଭ ଗ୍ରହ, ପଞ୍ଚମାଧିପତି ମଧ୍ୟ। ଓଭରଅଲ୍ ଆଭରେଜ୍ ରେଜଲ୍ଟ ରହିବ, ସେତେ ଭଲ ନାହିଁ, ଭାଇରାଲ ଇନଫେକ୍ସନ୍ ହେବାର ସମ୍ଭାବନା ରହିଛି। ନେକ୍ସଟ ଯଦି ଆମେ ଧନ ସ୍ଥିତିକୁ ଦେଖିବା, ଦ୍ୱିତୀୟ ସ୍ଥାନରେ ଶନିଙ୍କର ସ୍ଥିତି ରହିଛି ଲଗ୍ନାଧିପତି ହୋଇ ଏବଂ ବୃହସ୍ପତି ଧନକାରକ ଗ୍ରହ ହୋଇ ଏବଂ ଏ ଜାତକରେ ଏକାଦଶାଧିପତି ଧନ ସ୍ଥାନର ମାଲିକ ହୋଇ ଧନ ସ୍ଥାନ ଇନକମ୍ର ସ୍ଥାନକୁ ଦେଖୁଛନ୍ତି, ଲଗ୍ନକୁ ମଧ୍ୟ ଦେଖୁଛି। ସେ ଦୃଷ୍ଟିକୋଣରୁ ଯଦି ଦେଖିବେ ଆପଣଙ୍କର ନବମ ସ୍ଥାନକୁ ମଧ୍ୟ ଦେଖୁଛନ୍ତି। ସେ ଦୃଷ୍ଟିକୋଣ ଆର୍ଥିକ ସ୍ଥିତି ଆପଣ ଭଲ ରହିବ, ଆର୍ଥିକ ସ୍ଥିତିରେ ପ୍ରୋବ୍ଲେମ୍ ନାହିଁ। ଓଭରଅଲ୍ ଆଭରେଜରୁ ଅଧିକା ଆର୍ଥିକ ସ୍ଥିତି ରହିବ, ଭଲ ରହିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ମେଣ୍ଟାଲ ପିସ୍ ଦେଖିବେ, ଚତୁର୍ଥାଧିପତି ଯଦି ଆପଣ ଲଗ୍ନରେ ଶୁଭ ଗ୍ରହ ରହିଛନ୍ତି, ମାନସିକ ଶାନ୍ତି ମିଳିବ, କିନ୍ତୁ ମଙ୍ଗଳଙ୍କର ଦୃଷ୍ଟି ଏଠି ମାନସିକ ଶାନ୍ତି ଉପରେ ଟିକେ ଡିଷ୍ଟର୍ବ ସୃଷ୍ଟି କରିବାର ସମ୍ଭାବନା ରହିଛି। ନେକ୍ସଟ ଯଦି ଏଜୁକେସନ୍ ଦୃଷ୍ଟିକୋଣ ଦେଖିବା, ପଞ୍ଚମ ସ୍ଥାନ ଉପରେ ଗୋଟେ ଶୁଭ ଗ୍ରହ ବୃହସ୍ପତି ରହିଛନ୍ତି ଏବଂ ପଞ୍ଚମ ସ୍ଥାନରେ ଆପଣ ମିଥୁନ ରାଶି ଥିବାରୁ ସେ ମଧ୍ୟ ଲଗ୍ନ ରହିଛନ୍ତି। ପଞ୍ଚମ ସ୍ଥାନ ଏବଂ ପଞ୍ଚମାଧିପତି ଦୁଇ ଜଣ ବୃହସ୍ପତି ପ୍ରଭାବିତ କରୁଥିବେ, ଆପଣ ଏଜୁକେସନ୍ ସିଷ୍ଟମ୍ ଭଲ ରହିବ ଏବଂ ଶିକ୍ଷା କ୍ଷେତ୍ରରେ ଆପଣ ଭଲ ରେଜଲ୍ଟ ଅନୁଭବ କରିବେ, ଭଲ ଫାଇଦା ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଏଜୁକେସନ୍ ଦୃଷ୍ଟିକୋଣରୁ ଓଭରଅଲ୍ ଭଲ ରେଜଲ୍ଟ ରହିଛି। ଯଦି କୌଣସି କମ୍ପିଟିସନ୍ ଦୃଷ୍ଟିକୋଣ ଦେଖିବା ତାହେଲେ ଷଷ୍ଠ ସ୍ଥାନ ଉପରେ କୌଣସି ଗ୍ରହଙ୍କର ପ୍ରଭାବ ନାହିଁ, କିନ୍ତୁ ଷଷ୍ଠାଧିପତି ସ୍ୱୟଂ ଚନ୍ଦ୍ରମା, ତେଣୁ ଚନ୍ଦ୍ରମା ଗୋଟେ ସ୍ପିଡ୍ ମୁଭିଂ ପ୍ଲାନେଟ୍ ହେଇଥିବାରୁ ତାଙ୍କୁ ବିଶ୍ଳେଷଣ କଲାବେଳେ ଟିକେ ଧ୍ୟାନ ଦେବାକୁ ପଡ଼େ। କିନ୍ତୁ ଷଷ୍ଠ ସ୍ଥାନ ଆପଣ କମ୍ପିଟିସନ୍ ସ୍ଥାନ, ସେଠି କୌଣସି ଗ୍ରହଙ୍କର ପ୍ରଭାବ ରହୁନଥିବାରୁ ଆପଣଙ୍କର ଜବ୍ ବା କୌଣସି ପ୍ରକାର କମ୍ପିଟିସନ୍ ଓଭରଅଲ୍ ଆଭରେଜ୍ ରହିବ, ପଜିଟିଭ୍ ବେଶୀ ନାହିଁ କି ନେଗେଟିଭ୍ ବେଶୀ ନାହିଁ, କାରଣ ଇମ୍ପାକ୍ଟ କୌଣସି ଗ୍ରହର ଏଠି ଆସୁନାହିଁ ୟା ଉପରକୁ, ଏ ରାଶି କର୍କଟ ରାଶି ଉପରକୁ। ତେଣୁକରି କମ୍ପିଟିସନ୍ ଆପଣ ଓଭରଅଲ୍ ଆଭରେଜ୍ ରହିବ। ଯଦି ବିଜନେସ୍ ଦୃଷ୍ଟିକୋଣ ଦେଖିବେ, ବିଜନେସ୍ ସ୍ଥାନ ଆପଣ ରାହୁ କେତୁ ଆକ୍ସିସରେ ଆସୁଛି ଲଗ୍ନ ଏବଂ ସପ୍ତମ, ଏବଂ ଏଠି ଆପଣ ଭାଗ୍ୟାଧିପତିଙ୍କର ଦୃଷ୍ଟି ରହୁଛି ସପ୍ତମ ସ୍ଥାନ ଉପରେ, ଚତୁର୍ଥାଧିପତି ଭାଗ୍ୟାଧିପତି, ମଙ୍ଗଳ ଏଠି ତୃତୀୟ ଏବଂ ଦଶମାଧିପତି ମଧ୍ୟ ଏଠି ଦୃଷ୍ଟି ଦେଉଛନ୍ତି। ସୂର୍ଯ୍ୟ ଏଠି ସପ୍ତମାଧିପତି ସପ୍ତମ ସ୍ଥାନକୁ ଦେଖୁଛନ୍ତି। ତେଣୁ ଓଭରଅଲ୍ ଆପଣ ବିଜନେସ୍ ମଧ୍ୟ ବି ଭଲ ରହିବ। କେତୁଙ୍କର ସ୍ଥିତି ଗୋଟିଏ ପ୍ରୋବ୍ଲେମ୍ କ'ଣ କି ଆପଣଙ୍କୁ ଟୋଟାଲ୍ ହେଡ଼ଲେସ୍ ବନେଇବାର ସମ୍ଭାବନା ରହିଥାଏ, ଟିକେ ଜଗି ରଖି ଆପଣ ଡିସିସନ୍ ନେବା କଥା। ରାହୁ କେତୁ ଆକ୍ସିସରେ ଆସୁଥିବ, ନହେଲେ ଓଭରଅଲ୍ ବିଜନେସ୍ ଆପଣଙ୍କର ମଧ୍ୟ ଆଭରେଜ ହିଁ ରହିଛି। କର୍ମସ୍ଥାନ ଯଦି ଦେଖିବେ, ଆପଣଙ୍କର ଦଶମାଧିପତି ଲଗ୍ନରେ ରହିଛନ୍ତି ଏବଂ ଦଶମ ସ୍ଥାନ ଉପରେ କୌଣସି ଗ୍ରହଙ୍କର ପ୍ରଭାବ ମଧ୍ୟ ନାହିଁ। ଏହା ଦେଖାଉଛି ଯେ ଦଶମ, କିନ୍ତୁ ଦଶମାଧିପତିକୁ ବହୁତ ଗୁଡ଼ିଏ ଗ୍ରହ ପ୍ରଭାବିତ କରୁଛନ୍ତି, ସପ୍ତମାଧିପତି ପ୍ରଭାବିତ କରୁଛନ୍ତି, ପଞ୍ଚମାଧିପତି, ନବମାଧିପତି। ତେଣୁକରି କ୍ୟାରିୟର ମଧ୍ୟ ଆପଣ ଭଲ ରହିଛି। ବହୁତ ଟିକେ ଦୌଡ଼ା ଦୌଡ଼ି କରିବାକୁ ପଡ଼ିବ, ମେହନତ କରିବାକୁ ପଡ଼ିବ, ଯେହେତୁ ମଙ୍ଗଳ ଏଠି ତୃତୀୟାଧିପତି ରହିଥିବାରୁ। ତାପରେ ଆପଣଙ୍କୁ ରେଜଲ୍ଟ ଭଲ ମିଳିବ, କ୍ୟାରିୟର ଦୃଷ୍ଟିକୋଣରୁ ମଧ୍ୟ ଭଲ ରହିଛି। ଯଦି ନେକ୍ସଟ ଆପଣ ଦେଖିବେ, ଆପଣ ଏକାଦଶ ସ୍ଥାନ ଏବେ ଆକ୍ଟିଭ ରହିଛି। କାହିଁକି ନା ବୃହସ୍ପତି ଦୈବିକ କୃପା ଏବଂ ଶନି ହେଉଛନ୍ତି ସମୟ। ଶନିଙ୍କର ଦଶମ ଦୃଷ୍ଟି, ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଧନୁରାଶି ଉପରେ ଥିବାରୁ ଏକାଦଶ ସ୍ଥାନ ଆପଣଙ୍କର ଆକ୍ଟିଭ ରହିଛି ଏବଂ ଧନୁରାଶି ଏକାଦଶ ସ୍ଥାନ ଆପଣ ଇନକମ୍, ବଡ଼ ଭାଇ, ଓଭରଅଲ୍ ଆପଣଙ୍କ ଗେନ୍, ଇଚ୍ଛା ପୂର୍ତ୍ତି, ଏସବୁ ଜିନିଷ। ଯଦି ଜାତକରେ ଆପଣ ଏକାଦଶ ସ୍ଥାନ ଭଲ ରହିଛି, ଦଶା ଅନ୍ତର୍ଦଶା ଭଲ ଚାଲୁଛି, ତାହେଲେ ଏ ପ୍ରକାର ଶୁଭ ଫଳ ଆଶା କରାଯାଏ। ଯଦି ଏଠି ଦଶା ଅନ୍ତର୍ଦଶା ଖରାପ ଅଛି ଏବଂ ଗ୍ରହମାନେ ପୀଡ଼ିତ ଅଛନ୍ତି, ତାହେଲେ ଏକାଦଶ ସ୍ଥାନ ଜନିତ ନେଗେଟିଭ୍ ରେଜଲ୍ଟ ମିଳେ। ଯେମିତି ଇନକମ୍ ବହୁତ ମେହନତ କଲା ପରେ କମ୍ ଇନକମ୍ ହେବା, ବଡ଼ ଭାଇଙ୍କର ହେଲ୍ଥ ଇସ୍ୟୁଜ୍ ଆସିବା, ଇଚ୍ଛା ପୂର୍ତ୍ତି ହେବାର ପ୍ରୋବ୍ଲେମ୍ ହେବା, ଏ ପ୍ରକାର ଓଭରଅଲ୍ ରେଜଲ୍ଟ ନେଗେଟିଭ୍ ଆସିବ। ଏହା ଥିଲା 2026 ମସିହା ମାର୍ଚ୍ଚ ମାସର କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ରେଜଲ୍ଟ। ଯଦି ଏ ପ୍ରକାର ବିଶ୍ଳେଷଣ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଆଗାମୀ ସମୟରେ କେଉଁ ପ୍ରକାର ଭିଡ଼ିଓ ବିଶ୍ଳେଷଣ ଦେଖିବା ପାଇଁ ଚାହାନ୍ତି। ପ୍ଲେ ଲିଷ୍ଟ ଏବଂ ଡେସ୍କ୍ରିପସନ୍ରେ ଯିବେ ଆପଣ 2026 ମସିହା ସମ୍ପୂର୍ଣ୍ଣ ରାଶିଫଳ ସହିତ ପ୍ରତ୍ୟେକ ରାଶିଜାତ ବ୍ୟକ୍ତି ବିଶେଷ କିଭଳି ହେଇଥାନ୍ତି ସେ ବିଷୟରେ ମଧ୍ୟ ଯାଇ ଆପଣ ଦେଖିପାରିବେ। ତେବେ ରହିଲି, ଜୟ ଜଗନ୍ନାଥ।